ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ପୁଣି ଥରେ ଆପଣଙ୍କୁ ଆମର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ପୁରୀ ଗୁଡ଼ା ପୁରାପୁରି ଦୁର୍ବଳ ହେଇଗଲେ ଆମର, କାହିଁକିନା ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବାଟା। ଆମର ଟିକେ ଟାଇମ୍ ହେଉନାହିଁ। ମୋ ଦେହ ବି ଟିକେ ଆଜି ଖରାପ ହେଇଯାଇଛି, ତ ସେଥିପାଇଁ ଲେଟ୍ ହେଇଗଲାଣି। ତ ସେଥିପାଇଁ ପୁରୀ ଗୁଡ଼ା ତାର ନାହିଁ ଝାଉଁଳି ଯାଇଛି, ତାର ବି ଟିକେ ଝାଉଁଳି ଯାଇଛି, ତ ଆଡ଼ଜଷ୍ଟ ଆପଣ ଟିକେ କରିଦେବେ।
ପୁରୀ, ତା ସହିତ ଆମର ଅଛି ଆଳୁଦମ।
ଆଳୁଦମ, ଆଳୁଦମ ତା କଲର୍ ଦେଖିପାରୁଥିବେ, ମଟନ୍ କାନି କାଟିଦେବ ବାବାରେ।
ପୁରା ଲାଲ ଲାଲ ହେଇଛି। ରୋଷେଇଟା ଆଜି ଟିକେ ଭଲ ହେଇଛି।
ତ ଚ୍ୟାଲେଞ୍ଜ ହବ, ପନିଶମେଣ୍ଟ ନାହିଁ। ପନିଶମେଣ୍ଟ ନାହିଁ କାହିଁକି ଯେ ମୋ ଦେହ
ତାଙ୍କ ଦେହ ପୁରା ଖରାପ, ମାନେ ପେଟ କାଟୁଛି, ସିଏ ଖାଇପାରିବେନି ପୁରୀ। ଖାଇନେ
ପୁରୀ ଖାଇନେ ଆହୁରି ବେଶୀ ଖରାପ ହବ, କିନ୍ତୁ ତଥାପି ଭିଡ଼ିଓ ପାଇଁ ଖାଇବା ଏଇଟା ଭଗବାନ ଜାଣନ୍ତି।
ଭିଡ଼ିଓ ପାଇଁ ଖାଇ ତାପରେ ତାଙ୍କର କ'ଣ ଅବସ୍ଥା ହବ ସେଟା
ତ ନେକ୍ସଟ ଭିଡ଼ିଓରେ ମୋ ପରିସ୍ଥିତି କ'ଣ ହେଇଥିବ ଆମେ କହିବୁ ଆପଣଙ୍କୁ।
ସେଥିପାଇଁ ଆଜିର ଭିଡ଼ିଓରେ ପନିଶମେଣ୍ଟ ନାହିଁ, କାହିଁକିନା ସେ ଆଗୁଆ ପନିଶମେଣ୍ଟ ନେଇସାରିଛନ୍ତି।
ହଁ, ଏ ବାବାରେ, ଏ ତ ବଡ଼ ପନିଶମେଣ୍ଟ।
ଚାଲନ୍ତୁ ତାହେଲେ ଆଜିର ଖାଇବା ଷ୍ଟାର୍ଟ କରିଦେବା, ପୁରୀ ତା ସହିତ ଚଲ ଷ୍ଟାର୍ଟ କର।
ଆଳୁଦମ। ଚାଲ।
ଟେଷ୍ଟ କେମିତି ହେଇଛି କୁହ।
ଟେଷ୍ଟ ଦେଖିଲେ ଲାଗୁଥିବ ଭଲ ହେଇଥିବ।
ଅଛି ସ୍ପାଇସି ଟିକେ ଅଛି।
ଟିକେ ରାଗ ଅଛି। ମୋ ପେଟ ଖରାପ, ଏମିତି ରାଗକୁ ଏ ପୁରୀ।
ଆଉ ଯଦି ଚ୍ୟାଲେଞ୍ଜ ହେଇଥାନ୍ତା ତାହେଲେ ସିଓର ମୁଁ ଜିତିଥାନ୍ତି, କାରଣ ତାଙ୍କ ଦେହ ଖରାପ, ସେ ଏତେ ଜଲ୍ଦି ଖାଇପାରିବେନି।
ମୋ ଦେହ ଖରାପ ବୋଲି ତୁ ବାଜି ନେଇଥାନ୍ତୁ। ଆତ ତ ମୁଁ ମାରିଥିଲି ନା? ହଁ।
ବହୁତ ଲଙ୍କା।
ଆଜି ପାଗଟା ପୁରାପୁରି ଖତରା।
ଦିନ ସାରା ପ୍ରବଳ ବର୍ଷା ହେଇଛି। ସେଥିପାଇଁ ଦିନ ବେଳା ଭିଡ଼ିଓ କରିହେଲାନି, ସନ୍ଧ୍ୟାରେ କରୁଛୁ। ନା ରେ ଭାଇ, ଆଜି ବି ସେ ଜିତିଥାନ୍ତେ। ପେଟ ଖରାପ ବୋଲି ମତେ କାହିଁ ଲାଗୁନି ତ।
ଖାଇବା ପାଖରେ ମୋ ପେଟ ଦେହ ସବୁ ଠିକ୍ ହେଇଯାଏ। ଖାଇବାକୁ ଦେଖିଲେ ମୋ ପେଟ ଠିକ୍ ହେଇଯାଏ, କିନ୍ତୁ ପେଟ ଖରାପ ହେଇଥାଏ।
ସାଙ୍ଗେ ସାଙ୍ଗେ ପାଗକୁ ଆଉ 2ଟା ପୁରୀ ଅଛି, ଆଉ ମୋର ପାଖରେ ଆଉ 3ଟା ଅଢ଼େଇଟା ଅଛି।
କାରଣ ମୁଁ ପ୍ରୋଗ୍ରାମ ଭୋକରେ।
ଭୋକରେ ବୋଲି ପେଟ ଖରାପ ଅଛି। କିସ ଖାଇଲନି?
ପୁରୀଟା ବହୁତ ଦିନ ହେଲାଣି ଖାଇନଥିଲି ନା, ତ ଲୋଭ ଅଛି।
ସଫା ଚଟ କରିଦେ।
ମୋ ସଫା ଚଟ ପୁରାପୁରି ପ୍ଲେଟ୍ ନାଗିନା ହେଇଯାଉଛି। ମାତ୍ର ଛଅଟା ପୁରୀ ଆଣିଥିଲେ, କାହିଁକିନା ଆମେ ହେଲୁ ବେଶୀ ଖାଇ ହେବନି, କାହିଁକିନା ମୋ ଦେହ ବି ଖରାପ ଅଛି, ସେଥିପାଇଁ କମ୍ ପୁରୀ ଆଣିଥିଲୁ। ଆଳୁଦମଟା ଜବରଦସ୍ତ ହେଇଛି, ଖାଲି ଟିକେ ସ୍ପାଇସି ଅଛି, ନହେଲେ ବହୁତ ଭଲ ହେଇଛି।
ଲଙ୍କା ଅଧିକ।
ଆୟ, ଝୋଳଟା ଟିକେ ପିଇବାର କି ମଜା। ପେଟ ତ ଭଲ ହବ ହବ, ଆଗେ ଶାନ୍ତିରେ ଟିକେ ଖାଇଦେଇ କ'ଣ ଅଛି।
ଖାଇସାରିଲେ ଯିବି ମେଡ଼ିସିନ ଆଣିବା ପାଇଁ।
ନା, ଏ ଯେଉଁ ଶୀତ ଲାଗୁଛି, ମୁଁ ଆଉ ଗାଡ଼ି ନେଇକି ଯାଇପାରିବିନି।
ମୋର ଆଉ ଟିକେ ରହିଲା, ମୁଁ ଖାଇପାରିଲିନି।
ପୁରୀ ତାକୁ ରଖୁଛୁ, ଏ ଏତିକ ଟିକେ ରଖୁଛୁ। ମୁଁ ସତରେ କିନ୍ତୁ ଲୁବର ଖାଇଦେଉଛି, ମୋ ଦେହ ଖରାପ ଆସ୍ତେ ଆସ୍ତେ ନାଗୁଛି। ତ ଆମର ଏବେ ଖାଇବା ସରିଯାଇଛି। ଏ ବର୍ଷା ପାଗକୁ ପୁରୀ ଆଳୁଦମ ଗପା ଗପ ଗିଳିଦେଲୁ।
ତା ସହିତ ଲଙ୍କା ଏତେ ଅଧିକ ସେ ପୁରା ଶୀତ ଦିନରେ ବି ଝାଳ ବୋହି ପଡ଼ିଲା।
ଭଲ ଲାଗିଲା। ତ ଯାଉ, ବହୁତ ବଢ଼ିଆ ଆଇଟମଟା ହେଇଥିଲା। ତ ସନ୍ଧ୍ୟାବେଳେ ଟିକେ ଆମେ ଖାଇଦେଲୁ। ତ ଆପଣମାନଙ୍କୁ ଆଶା କରୁଛୁ ଯେ
ଆପଣମାନଙ୍କୁ ଆମର ପୁରୀ ଆଉ ଘୁଗୁନି ଯୋଉ ଖାଇବାଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇଦେବେ, ମାନେ ଟେଷ୍ଟି ଲାଗିଲା ନା କିଛି ଲାଗିଲା।
କେମିତି ଲାଗିଲା? ଆଉ ଆଜିକା ପାଗ ଯେ ବୁଧବାରର ପାଗଟା କେମିତି ଆପଣ ଆଡ଼େ ହେଇଛି, ଟିକେ ଜଣେଇଦେବେ କମେଣ୍ଟରେ।
ଆଜି ବୁଧବାର କିନ୍ତୁ ଆମର ନନଭେଜ ଆଇଟମ୍ ନ ହେଇ ଆଜି ଭେଜ ଉପରେ ହେଇଗଲା।
ଆଉ
ତ ସବୁବେଳେ ତ ନନଭେଜ ଖାଇକି ତ ଯୋଉ ଅବସ୍ଥା ତାଙ୍କର, ଆଉ ନନଭେଜ ପୁଣି କ'ଣ ଖାଇବା?
ସବୁବେଳେ ଖାଇକି ଏମିତି ହେଇଯାଉଛି।
ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଟିକେ ପୁରା ଦେଖନ୍ତୁ। ଆଉ ପୁରା ଦେଖିଲେ ଆପଣମାନେ ଟିକେ କମେଣ୍ଟ କରିବେ ଯେ କେମିତି ଲାଗିଲା ଭିଡ଼ିଓଟା, ନା କ'ଣ?
ହଁ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆମର ଆଉ ଏକ ନୂଆ ଭିଡ଼ିଓରେ।
ତ ଆମର ଢେର ସବସ୍କ୍ରାଇବର ବି କମେଣ୍ଟ କରିଛନ୍ତି ଯେ ଏଟା ପନିସମେଣ୍ଟ ନିଅ, ସେଟା ପନିସମେଣ୍ଟ ନିଅ। ସବୁ ପନିସମେଣ୍ଟ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଏ କରିବୁ ସବୁ ପନିସମେଣ୍ଟ ଦେବା ପାଇଁ। ତ ଭିଡ଼ିଓକୁ ତାହେଲେ ଆମେ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ଆମର ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।